ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ଘଣ୍ଟାଶୁନି ପଡ଼ାରେ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏସ୍ସିଡ଼ି ଆଖି ହସ୍ପିଟାଲ ଏସ୍ସିଡ଼ିଙ୍କ ସହାୟତାରେ ଆଜି ଚକ୍ଷୁଦାନ ଶିବିର ଚାଲିଛି ଏବଂ ଲୋକଙ୍କ ଆଖି ପରୀକ୍ଷା କରାଯାଉଛି, ଯାହାକି ବହୁତ ଖୁସିର କଥା, ଯେହେତୁ ଭାରତୀୟ ଜନତା ପାର୍ଟି ତା'ର କର୍ମ ଏବଂ ଯାହା ବି ହେଇଥାଉ। ଆମ ପାଖରେ ଜଣେ ଅଛନ୍ତି, ସେ ସଭାପତି ଅଛନ୍ତି ଏବଂ ସେ କେହି ନୁହନ୍ତି, ବୁଦ୍ଧି ଆଚାର୍ଯ୍ୟ ଅଛନ୍ତି। ସେ ଜଣେ କାଉନସିଲର ମଧ୍ୟ। ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି ଚକ୍ଷୁଦାନକୁ ନେଇ। ସିଧାସଳଖ ସେ ଆମ ପାଖରେ ଅଛନ୍ତି। ଆପଣଙ୍କର ପରିଚୟ?
ନମସ୍କାର ଆଜ୍ଞା, ମୁଁ ବୁଦ୍ଧି ଆଚାର୍ଯ୍ୟ, ଟିଟିଲାଗଡ଼ ବିଜେପି ନଗର ସଭାପତି, କାଉନସିଲର, ୱାର୍ଡ଼ ନମ୍ବର 15, ହାଟପଦାପଡ଼ା। ଆଜ୍ଞା ଦେଖନ୍ତୁ, ଆଜି ଆମ ଟିଟିଲାଗଡ଼ ନଗର ବିଜେପି ତରଫରୁ ଆମେ ଏସ୍ସିଡ଼ି ଆଇ ହସ୍ପିଟାଲ ଟିଟିଲାଗଡ଼କୁ କହିକିରି ଗୋଟେ ମାଗଣା ଚକ୍ଷୁ ପରୀକ୍ଷା ଶିବିର କରିଛୁ। ଏ ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ ସମସ୍ତେ ଆସିକିରି ନିଜ ନିଜ ଆଖି ଦେଖାଉଛନ୍। ଯାହାଙ୍କର ଆଖିରେ ଡ୍ରପ୍ କି ମେଡ଼ିସିନ ଯଦି ଦରକାର, ତୁରନ୍ତ ଡ୍ରପ୍ ମେଡ଼ିସିନ ଦିଆହେଉଛେ। ଖୁଦ୍ ଡକ୍ଟର ପ୍ରଣତି ସାହୁ ମ୍ୟାଡ଼ାମ୍ ତାଙ୍କର ଟିମ୍ ନେଇକିରି ପୁରା ଅଛନ୍। 12 ଜଣରୁ ଅଧିକ ଲୋକ ସେବା, ଟ୍ରିଟମେଣ୍ଟ ସେବା ଦଉଛନ୍। ଯାହାଙ୍କର ଆଖି ମେସିନ୍ରେ ଚେକ୍ କଲା ପରେ ଯଦି ଚଷମା ଲାଗୁଛେ, ତାହେଲେ ଆମେ ସେ ଲୋକଙ୍କୁ ତୁରନ୍ତ ଚଷମା ଦିଆହେଉଛେ। ଚଷମା ଉପରକେ ଯଦି ତାଙ୍କ ଆଖିରେ କିଛି ଅନ୍ୟାନ୍ୟ ଡିଫେକ୍ଟ ଥିବା, ଯଦି ସମସ୍ୟା ବାହାରିବା, ତାହେଲେ ଆମେ ଆଗାମୀ ଡିସେମ୍ବର 24 ତାରିଖ ଦିନ ତାଙ୍କୁ ଡେଟ୍ ଦେଉଛୁ। ଡିସେମ୍ବର 24 ତାରିଖ ଦିନ ତାଙ୍କର ଆଖିରେ ଯଦି ଲେନ୍ସ ଲାଗ୍ବା କି ମୋତିଆବିନ୍ଦୁ ଅପରେସନ୍ ହେବା, ଯାହା ହେଲେ ବି ତାଙ୍କୁ ଆୟୁଷ୍ମାନ କାର୍ଡ଼ ତରଫରୁ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ସେବା ଦିଆହେବା। ସେଥିଲାଗି ଆମେ ଆଜି ୱାର୍ଡ଼ ନମ୍ବର 14 ଆଉ 15ର ମିଳିତ ଇଏରେ କରିଥିଲୁ। କିନ୍ତୁ ମା ଘଣ୍ଟାଶୁଣୀଙ୍କ ଦୟାରୁ, ଲୋକଙ୍କର ଭଲ ପାଇବା ଆଶୀର୍ବାଦରୁ ସେ ଏଇଟା ମେଗା ମାଗଣା ଚକ୍ଷୁ ପରୀକ୍ଷା ଶିବିର ହେଇଗଲା। ବର୍ତ୍ତମାନ ତକ୍, ଏବେ ବର୍ତ୍ତମାନ ସମୟ ଆପଣ ଦେଖୁଥିବେ 12:30 ହେଇଛେ। 12:30 ଯାଇ ଆମର 324-25 ଜଣ ପଞ୍ଜୀକରଣ କରିସାରିଲେନ। 180ରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ଆଖି ଦେଖେଇ ସାରିଲେନ। ଯେତେବେଳେ ତକ୍ ଲୋକ ଆସିବେ, ସେତେବେଳେ ତକ୍ ସମସ୍ତ ଟେକ୍ନିସିଆନ୍, ଡକ୍ଟର ପ୍ରଣତି ମ୍ୟାଡ଼ାମ୍ ଆଉ ଆମେ ଟିଟିଲାଗଡ଼ ନଗରର ସମସ୍ତ କାର୍ଯ୍ୟକର୍ତ୍ତା ଥିଲୁ। ଏଥିରେ ଆଜି ବିଜେପିର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ଦାଦା ଆସିଥିଲେ। ଏମ୍ପି ନମିନି ପ୍ରଶାନ୍ତ ଷଡ଼ଙ୍ଗୀ ଆଜ୍ଞା ପୁରା ଉପସ୍ଥିତ ରହିକିରି ପରିଚାଳନା କରୁଛନ୍। ଆମର ପୌରାଧ୍ୟକ୍ଷା ମମତା ଜୈନ ଭାବି ବି ଆସିକିରି ପୁରା ଦେଖିକିରି କେନ୍ତା ଭଲ୍ ପରିଚାଳନା ହେବା, ସେଟା ବି ସେ ତଦାରଖା କଲେ। ପ୍ରେସ୍, ପୋଲିସ, ସାମାଜିକ ସଂଗଠନ ସମସ୍ତେ ବି ଆମକୁ ବହୁତ ବଢ଼ିଆ ସହଯୋଗ କରୁଛନ୍। ଆଉ ଆଗାମୀ ଦିନରେ ଆମେ କେନ୍ତିକିରି ଆଜି ଯେନ୍ ଆମେ 14 15କେ ଧରଲୁ, କିନ୍ତୁ ପୁରା ସମଗ୍ର ସହରରେ ଆଇଲେ, କେନ୍ତା ଆମେ ଆଗାମୀ ଦିନରେ ଟିଟିଲାଗଡ଼ ଧରମଶାଳାରେ ଗୋଟେ ଜୋରଜାର ମାଗଣା ଚକ୍ଷୁ ପରୀକ୍ଷା ଶିବିର କର୍ମୁ, ସେଟା ହିଁ ଆଜିର କାର୍ଯ୍ୟକ୍ରମରୁ ଆମେ ପ୍ରେରଣା ପାଇଛୁ।
ଆଉ ଜଣେ ଅଛନ୍ତି, ତାଙ୍କର ନାଁ ଅତି ସମସ୍ତେ ଜାଣିଛନ୍ତି, ସରକାରୀ କର୍ମଚାରୀ ଥିଲେ ମଧ୍ୟ ସେ ତାଙ୍କର ତତ୍ପରତା ଦେଖନ୍ତି। ଆସନ୍ତୁ ସିଧାସଳଖ। ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେଉଛି?
ଏହା ଗୋଟେ ବହୁତ ଭଲ ପଦକ୍ଷେପ। ଟିଟିଲାଗଡ଼ ସହରରେ ଫାର୍ଷ୍ଟ ଟାଇମ୍ ଲୋକଙ୍କୁ ମାଗଣା ଚକ୍ଷୁ ଶିବିର କରିବାର ବ୍ୟବସ୍ଥା କରାହେଇଛି। ସେଥିପାଇଁ ଆୟୋଜକ କମିଟିର ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଭଳିଆ ହେଲେ କେତେଜଣ ଲୋକ ଅଛନ୍ତି ଯେ ଯାଇପାରୁନାହାନ୍ତି, ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରିବା, ଗୋଟେ ସେବା ମନୋଭାବର ଜାଗ୍ରତ କରିବା ଆଉ ନିସ୍ୱାର୍ଥ ମନୋଭାବରେ ଏଭଳିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଭଳିଆ କାର୍ଯ୍ୟକ୍ରମ ଆଗକୁ ଚାଲୁ। ଟିଟିଲାଗଡ଼ ସହର ସାଙ୍ଗେ ସାଙ୍ଗେ ତାର ପାର୍ଶ୍ୱ ଅଞ୍ଚଳରେ ବି ଏଭଳିଆ କାର୍ଯ୍ୟକ୍ରମ ହେଲେ ଲୋକ ଆୱାରନେସ୍ ହେବେ ଆଉ ସମସ୍ତେ ଏହି ସ୍କିମ୍ର, ଏହି କାର୍ଯ୍ୟକ୍ରମରୁ ଲାଭାନ୍ୱିତ ହୋଇପାରିବେ। ଧନ୍ୟବାଦ।
ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍।
ସୁଧୀର ଆଚାର୍ଯ୍ୟ, ହାଟପଦା। ଆଜି ଯେନ୍ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାହେଇଛି ଭାରତୀୟ ଜନତା ପାର୍ଟି ତରଫରୁ। ବହୁତ ଲୋକ ଉପକୃତ ହେଉଛନ୍। ପାଖାପାଖି ଏବେ 300 ଲୋକ ଆସିକିରି ଚେକ୍ ହେଇକିରି ଗଲେନ, ଆହୁରି ବହୁତ ବାକି ଅଛନ୍। ଆଉ ବହୁତ ସୁବିଧାରେ ମାଗଣାରେ ସବୁ ଔଷଧ ଦିଆହେଉଛି, ଚଷମା ଦିଆହେଉଛି। ଯଦି ଅପରେସନ୍ ଦରକାର, ଅପରେସନ୍ ଲାଗି ବି ମାନେ ସେମାନେ ପରାମର୍ଶ ଦଉଛନ୍। ଦେଲା ପରେ ଲୋକ ବହୁତ ଖୁସିରେ ଆନନ୍ଦରେ ମାଗଣାରେ ଉପକୃତ ହେଇକିରି ଯାଉଛନ୍।
Doctor Pranati Sahu, sub divisional hospital eye specialist. ମୋ ସାଙ୍ଗରେ ଆମର ଅପଥାଲମିକ୍ ଆସିଷ୍ଟାଣ୍ଟ ଅଛନ୍ତି। ତ ଆମେ ଆଜି ଏଠି ୱାର୍ଡ଼ ନମ୍ବର 14 15ରୁ I camp ଯେଉଁ ହେଇଥିଲା, ଏଠି ଆମେ ଏବେ ଯାଇ 326 ପେସେଣ୍ଟ ଦେଖି ସାରିଲୁଣି। ଆହୁରି ପଞ୍ଜୀକରଣ ଚାଲିଛି, ନମ୍ବର ଆହୁରି ବଢ଼ିବ ବୋଲି ଆଶା ଅଛି। ଯାହା ହଉ, ଏଠି ଲୋକାଲ ଲୋକ ଯେତିକି ଉପକୃତ ହେଲେ, ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ବିଜେପିର ନଗର ସଭାପତି ଶ୍ରୀଯୁକ୍ତ ସୁନୀଲ ଆଚାର୍ଯ୍ୟଙ୍କୁ ଏବଂ ତାଙ୍କ ସହକର୍ମୀଙ୍କୁ। ଏଇଠି ଗୋଟେ ଭଲ ଇନିସିଏସନ୍ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଆଉ ଏମାନଙ୍କର ସବୁ SCD ଚକ୍ଷୁ ଚିକିତ୍ସାଳୟର ମିଳିତ ଉଦ୍ୟମରେ ଆଜି ଲୋକଙ୍କୁ ବହୁତ କିଛି ସୁବିଧା ମିଳିପାରିଛି। ତ ଏପରି ଅନେକ କାର୍ଯ୍ୟ ଆଗକୁ ବି କରାଯାଉ ବୋଲି ଆଶା କରୁଛି।
ଆମର ଭାରତୀୟ ଜନତା ପାର୍ଟି ଟିଟଲାଗଡ଼ ନଗର ଶାଖା ତରଫରୁ SCD ଆଇ ହସ୍ପିଟାଲ ଆନୁକୂଲ୍ୟ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ମାଗଣା ଚକ୍ଷୁ ଶିବିର ଆମେ କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ସେପ୍ଟେମ୍ବର 25 ଦୀନଦୟାଲ ଉପାଧ୍ୟାୟ ଜୟନ୍ତୀରୁ ଡିସେମ୍ବର 25 ଅଟଳ ବିହାରୀ ବାଜପେୟୀଜୀଙ୍କର ଶତବାର୍ଷିକୀ ସମାରୋହ ଆମର ତ୍ରୈମାସିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହା ବର୍ତ୍ତମାନ ଆମର ଯେଉଁ ସେବା ପକ୍ଷର ଏଇଟା ଏ କାର୍ଯ୍ୟକ୍ରମଟା ସେବା ପକ୍ଷର ଅନ୍ତର୍ଗତ ଅଟେ। ସେ ଅନୁସାରେ ଆମେ ଲୋକଙ୍କର ସେବା ମନୋଭାବ ନେଇକରି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷା, ଲୋକମାନଙ୍କୁ ଗରିବମାନଙ୍କୁ କମ୍ବଳ ବସ୍ତ୍ର ମାନେ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ, ଏପରି ବିଭିନ୍ନ ପ୍ରକାର ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଆମର ବିଜେପି ତରଫରୁ ହାତକୁ ନିଆଯାଇଛି। ଏବଂ ଆମର ବିଜେପିର ଯେଉଁ ନାରା ଅଛି, ସବକା ସାଥ ସବକା ବିକାଶ, ଆମେ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେଇକରି ଆମେ ସମାଜର ଉନ୍ନତି ଏବଂ ଦେଶର ଉନ୍ନତି ପାଇଁ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଆମେ ପ୍ରଣ ନେଇଛୁ ଏବଂ ଆମେ ସେବା କରିବାରେ ଆମେ ଆଜି ଏଇ ଚକ୍ଷୁ ଶିବିରଟି ଆମେ ଇଏ କରିଛୁ, ଯେଉଁଥିରେ କି ବର୍ତ୍ତମାନ ଯାଏଁ ଆପଣ ଦେଖନ୍ତୁ 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯାଏଁ ଲୋକ ପରୀକ୍ଷା କରିସାରିଲେଣି ଏବଂ ସନ୍ଧ୍ୟା ଯାଏଁ ଚାଲିବ ଏବଂ ସାଧାରଣ ସ୍ତରର ଲୋକ ଏଥିରେ ବହୁତ ଉପକାର ପାଇବେ। ଏବଂ ଆଗାମୀ ଦିନରେ ଟିଟଲାଗଡ଼ର ତଥା ଏ ଅଞ୍ଚଳର ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମେ ଏହି ପ୍ରକାର ମାଗଣା ଚକ୍ଷୁ ଶିବିର ଆମେ ଆୟୋଜନ କରିବୁ ଏବଂ ଲୋକଙ୍କୁ ସେବା ପହଞ୍ଚାଇବୁ। ଧନ୍ୟବାଦ।